ଗସ୍ତ ସମୟରେ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ବିଳମ୍ବ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଅଭିଯୋଗ କରି କହିଛନ୍ତି କି ନବୀନଙ୍କ କାର୍ଯ୍ୟକ୍ରମ ଭଣ୍ଡୁର କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ହେଲିକପ୍ଟରକୁ ନୂଆପଡ଼ାରେ ଓହ୍ଲାଇ ନ ଦେବା ପାଇଁ ବିଜେପି ଷଡ଼ଯନ୍ତ୍ର କରିଥିଲା। ହେଲିକପ୍ଟରକୁ ଏଟିସି କ୍ଲିୟରାନ୍ସ ନ ଦେବା ଯୋଗୁଁ ବିଳମ୍ବରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ଅତନୁଙ୍କୁ ଜବାବ ଦେଇ ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି କି ବିଜେଡି ନେତା କେତେବେଳେ କଣ କହୁଛନ୍ତି କିଛି ବି ଜାଣିପାରୁନାହାନ୍ତି। ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ବିଳମ୍ବ ହେବା ନେଇ ବିଜେପିକୁ ଦାୟୀ କରିବା ଅତ୍ୟନ୍ତ ହାସ୍ୟାସ୍ପଦ। ହେଲିକପ୍ଟର କେଉଁଠି କେତେବେଳେ ଓହ୍ଲାଇବ ତାହା ଏଟିସି ହିଁ କହିପାରିବେ। ସେଥିପାଇଁ ବିଭିନ୍ନ ଦିଗକୁ ତର୍ଜମା କରି ନିଷ୍ପତ୍ତି ନିଆଯାଇଥାଏ। ଏହା ବିଜେଡି ନେତା ଜାଣିବା ଜରୁରୀ। ସେପଟେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। ସେ କହିଛନ୍ତି କି ନବୀନଙ୍କ ଫ୍ଲାଇଟ୍ର ଅପରେଟର ଫ୍ଲାଇଟ୍ ପ୍ଲାନ୍ ସବମିଟ୍ କରିନଥିଲେ, ତେଣୁ ଏୟାର ଡିଫେନ୍ସ କ୍ଲିୟରାନ୍ସ ନମ୍ବର ମିଳିନଥିଲା। କୋଅର୍ଡିନେଟ୍ କରି କୋଲକାତାରୁ ନମ୍ବର ନେବାରୁ 25 ମିନିଟ୍ ହୋଇଥିଲା ବିଳମ୍ବ। ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ଗତ 16 ମାସରେ ଓଡ଼ିଶାର ବିକାଶ ପାଇଁ ବିଜେପି ସରକାର ବହୁତ କାମ କରିଛନ୍ତି। ନିର୍ବାଚନୀ ପ୍ରଚାର ସମୟରେ ଏଭଳି କହିଛନ୍ତି ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଅରୁଣ ସାଓ। ମୋହନ ସରକାରଙ୍କ ନେତୃତ୍ୱରେ ସୁଭଦ୍ରା, ଧାନର ଏମଏସପି ବୃଦ୍ଧି ଭଳି ଲୋକାଭିମୁଖୀ କାର୍ଯ୍ୟ ସରକାର କରୁଛନ୍ତି, ଯେଉଁଥିପାଇଁ ସରକାରଙ୍କ ଲୋକପ୍ରିୟତା ନିର୍ବାଚନରେ ପ୍ରତିଫଳିତ ହେବ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି ନିଶ୍ଚିତ ଭାବରେ ପରାଜୟର ସ୍ୱାଦ ଚାଖିବ ବୋଲି ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନୂଆପଡ଼ାରେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି ଛତିଶଗଡ଼ର ବିଜେପି ନେତା।
नुआपाड़ा विधानसभा में भारतीय जनता पार्टी के युवा प्रत्याशी जय ढोकलिया जी भारी बहुमत से जीतने वाले हैं। मोहन चरण मांझी जी के नेतृत्व में जो उड़ीसा की सरकार चल रही है और थोड़े ही समय में जिस प्रकार से घोषणा पत्र के वादों को पूरा किया है, किसानों की धान खरीदी 3100 रुपये कुंटल, सुभद्रा योजना, ऐसे योजनाओं के कारण नुआपाड़ा विधानसभा में पार्टी के पक्ष में सकारात्मक वातावरण है और निश्चित रूप से यहाँ भारतीय जनता पार्टी के प्रत्याशी भारी वोटों से जीतने वाले हैं।
ଉତ୍ତରାଖଣ୍ଡରେ ଜଣେ ଓଡ଼ିଆ ଝିଅକୁ ହତ୍ୟା କରି ନଦୀରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମୃତ ଝିଅ ହେଉଛନ୍ତି ରାୟଗଡ଼ା ଚାନ୍ଦିଲି ଥାନା ଅଞ୍ଚଳର। ଭଡ଼ାଘର ମାଲିକଙ୍କ ପୁଅ ଏବଂ ତାର ଦୁଇ ଜଣ ସାଙ୍ଗ ମଧ୍ୟ ଗିରଫ ହୋଇଛନ୍ତି। ହତ୍ୟା ଅଭିଯୋଗରେ ଗିରଫ କରିଛି ଲାଲପୁର ପୋଲିସ। ସୂଚନା ମୁତାବକ 6 ମାସ ହେଲାଣି ଟ୍ରାକ୍ଟର କମ୍ପାନୀରେ ଇଣ୍ଟର୍ନସିପ୍ କରୁଥିଲେ ବାଳିକା ଜଣକ। ମଙ୍ଗଳବାର ଝିଅକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ, ଆଉ ଯୋଗାଯୋଗ ହୋଇନପାରିବାରୁ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ନିକଟରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହେଲା। ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଆଉ ପଚରାଉଚରା ପରେ ଦୋଷ ସ୍ୱୀକାର କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ହତ୍ୟା ପରେ ପଥର ବାନ୍ଧି ନଦୀରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଉତ୍ତରାଖଣ୍ଡରୁ ଆସୁଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଜଣେ ଓଡ଼ିଆ ଝିଅକୁ କରାଯାଇଛି ହତ୍ୟା, ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ମୃତ ଝିଅ ଜଣକ ରାୟଗଡ଼ା ଚାନ୍ଦିଲି ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଭଡ଼ାଘର ମାଲିକଙ୍କ ପୁଅ ଏବଂ ତାର ଦୁଇ ଜଣ ସାଙ୍ଗଙ୍କୁ ଗିରଫ କରିଛି ପୋଲିସ। ହତ୍ୟା ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି ଲାଲପୁର ପୋଲିସ। ରାୟଗଡ଼ାରୁ ଆମ ପ୍ରତିନିଧି ତୁଷାର ରଞ୍ଜନ ସାହୁ ଆମ ସହିତ ରହୁଛନ୍ତି। ତୁଷାର, ପୁରା ସୂଚନା କ'ଣ ଅଛି, ପରିବାର ଲୋକେ କ'ଣ କହୁଛନ୍ତି ଏ ସଂକ୍ରାନ୍ତରେ?
ନିହାତି ଭାବେ ଦେଖନ୍ତୁ, ଯଦି କହିବା ରାୟଗଡ଼ା ଜିଲ୍ଲାର ଜେକେପୁର ଅଞ୍ଚଳର ଏକ 23 ବର୍ଷୀୟ ଝିଅ, ଯିଏକି ଏକ ଟେକ୍ ମହିନ୍ଦ୍ରା ନାମକ ଏକ କମ୍ପାନୀରେ, ଘରୋଇ କମ୍ପାନୀରେ ସେ ଇଣ୍ଟର୍ନସିପ କରିବାକୁ ଯାଇଥିଲେ ଏବଂ ଗତ 6 ମାସ ତଳେ ସେ ସେଇ କମ୍ପାନୀରେ ଜଏନ୍ ହୋଇଥିଲେ ଇଣ୍ଟର୍ନସିପ କରିବା ପାଇଁ। କିନ୍ତୁ ଏବେ ଦୀପାବଳି ଯୋଉ ଛୁଟି ଥିଲା, ସେଇ ଛୁଟିରେ ଘରକୁ ଫେରିଥିଲେ, ପୁଣି ଆଉଥରେ ଯୋଉ ଯାଇଥିଲେ। ତାପରେ ଗତ ମଙ୍ଗଳବାର ଦିନ ଘର, ପ୍ରତିଦିନ ସେ ଘର ସହ କଥା ହୁଅନ୍ତି, କିନ୍ତୁ ଗତ ମଙ୍ଗଳବାର ଦିନ ତାଙ୍କର କୌଣସି ଫୋନରେ ଯୋଗାଯୋଗ ହୋଇପାରିଲାନି। ତେଣୁ ଘର ଲୋକମାନେ ବହୁତ ଚିନ୍ତିତ ହୋଇପଡ଼ିଲେ, କଣ ହେଇଥିବ କଣ ନାହିଁ। ତେଣୁ ସାଙ୍ଗେ ସାଙ୍ଗେ।
ସେ ବୁଧବାର ଦିନ ସେ ଅନ୍ୟ କିଛି ତାଙ୍କ ସହଯୋଗୀଙ୍କୁ ସହ ଯୋଗାଯୋଗ କଲେ, ତାଙ୍କର କୌଣସି ପତ୍ତା ମିଳିପାରିନଥିଲା। କିନ୍ତୁ ଏ ନେଇ ଏକ ଉତ୍ତରାଖଣ୍ଡରେ ପୋଲିସରେ ଏକ ନିଖୋଜ ମାମଲା ମଧ୍ୟ ଦାୟର କରାଯାଇଥିଲା। ତେବେ ଗତ ବୁଧବାର ଦିନ ଘର ଲୋକ ମଧ୍ୟ ସେଇ ଉତ୍ତରାଖଣ୍ଡ ସେଇ ସ୍ଥାନକୁ ଯାଇଥିଲେ ଲାଲପୁରକୁ, ଏବଂ ଲାଲପୁରରେ ସେ ଯୋଉ କାର୍ଯ୍ୟ କରୁଥିଲେ ସେ ଅଫିସ ଏବଂ ସମସ୍ତ କର୍ମୀଙ୍କୁ ପଚରାଉଚରା ମଧ୍ୟ କରିଥିଲେ। ତେବେ ପୋଲିସ ମଧ୍ୟ ଏ ନେଇ ତଦନ୍ତ କରୁଥିଲା। ତଦନ୍ତ କରି ଏକ ଯୋଉ ଘରେ ସେ ଭଡା ରହୁଥିଲେ, ସେଇ ଭଡା ଯୋଉ ଘର ମାଲିକଙ୍କ ପୁଅ ହିଁ ତାଙ୍କୁ ହତ୍ୟା କରି ଏକ ସେ ପାଖ ସ୍ଥାନୀୟ ନଦୀରେ ତାଙ୍କ ଦେହରେ ପଥର ବାନ୍ଧି ପକେଇ ଦେଇଥିଲା। ତେବେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଏବଂ ବିଭିନ୍ନ ଜିନିଷକୁ ଆଧାର କରି ସେଇ ଯୋଉ ଭଡା ମାଲିକ ଘର ମାଲିକଙ୍କ ପୁଅଙ୍କୁ ଗିରଫ କରିଛି। ବର୍ତ୍ତମାନ ପୋଲିସ ଏହାର ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ଏବଂ ପୋଲିସ ଏ ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନି, କଣ ହୋଇଥିଲା କଣ ନାହିଁ, ଏ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ପ୍ରକାଶ କରିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ତୁଷାର। ଉତ୍ତରାଖଣ୍ଡରେ ଜଣେ ଓଡ଼ିଆ ଝିଅକୁ କରାଯାଇଛି ହତ୍ୟା ଏବଂ ହତ୍ୟା କରିବା ପରେ ନଦୀରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ମୃତ ଝିଅ ଜଣକ ରାୟଗଡ଼ା ଚାନ୍ଦିଲି ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି। ଭଡ଼ାଘର ମାଲିକଙ୍କ ପୁଅ ଏବଂ ତାର ଦୁଇ ଜଣ ସାଙ୍ଗକୁ ଗିରଫ କରାଯାଇଛି। ହତ୍ୟା ଅଭିଯୋଗରେ ଗିରଫ କରିଛି ଲାଲପୁର ପୋଲିସ। 6 ମାସ ହେଲାଣି ଟ୍ରାକ୍ଟର କମ୍ପାନୀରେ ସେ ଇଣ୍ଟର୍ନସିପ୍ କରୁଥିଲେ। ଆଉ ମଙ୍ଗଳବାର ଝିଅକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ, କିନ୍ତୁ ଯୋଗାଯୋଗ ହୋଇନପାରିବାରୁ ପୋଲିସର ଦ୍ୱାରସ୍ଥ ହୋଇଥିଲେ।